ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ କଂଗ୍ରାଟ୍ସ ଜଣାଉଛୁ, ସ୍ପୋର୍ଟସ୍ ମିନିଷ୍ଟର ମହୋଦୟଙ୍କ କଂଗ୍ରାଟ୍ସ ଜଣାଉଛୁ ଏବଂ ବିଗତ କିଛି ବର୍ଷ ଭିତରେ ପ୍ରିଭିୟସ୍ ସରକାରଙ୍କ ସହଯୋଗରେ ହକି ଇଣ୍ଡିଆ, ଇଣ୍ଡିଆନ୍ ହକିର ଡେଭଲପମେଣ୍ଟ ବହୁତ ଦେଖା ଦେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହକି ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ ଉପରେ ଆମେ ଚର୍ଚ୍ଚା କଲୁ ଏବଂ କିଭଳି ଭାବରେ ଫ୍ୟୁଚରରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆ ମିଳିତ ଭାବରେ ହକି ଉପରେ କିଭଳି ଭାବରେ ଡେଭଲପ୍ ହୋଇପାରିବା, ତା ଉପରେ ଚର୍ଚ୍ଚା କଲୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ। ବର୍ତ୍ତମାନ ପ୍ରିପେୟାର ଚାଲିଛି, ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆମର ମେନ୍ସ ଟିମ୍ ଆମେ ଆଶା କରୁଛୁ ଏବଂ ଏଥର ମେଡ଼ାଲଟା ରିଲେ ନିଶ୍ଚୟ ଆସିବ ବୋଲି ଆମେ ଭାବୁଛୁ। ଏବଂ ଅଲିମ୍ପିକ୍ ବର୍ତ୍ତମାନ ଏଇ ଜୁଲାଇ 26, 27ରୁ ଆରମ୍ଭ ହେବାକୁ ଯାଉଛି, 8 ଅଗଷ୍ଟରେ ଫାଇନାଲ୍ ଅଛି। ଏବଂ ଭବିଷ୍ୟତରେ ଆମେ HL ବହୁତ ଇମ୍ପୋର୍ଟାଣ୍ଟ ଲିଗ୍, ଯେଉଁଟାକି କିଛି ବର୍ଷ ଧରି ବନ୍ଦ ହେଇଯାଇଥିଲା, ବର୍ତ୍ତମାନ 2024-25ରେ ରିଭାଇଭ୍ ହେବାକୁ ଯାଉଛି। ଆମେ ଡିଟେଲ୍ ଜଣାଇବୁ ଏ ବିଷୟରେ।